ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ଟେଷ୍ଟ ପେପର। 6,20,508 ମାଟ୍ରିକ ପିଲାଙ୍କୁ ପରୀକ୍ଷା ଦର୍ପଣ ବହି ଯୋଗାଇ ଦେବେ ସ୍କୁଲ ଗଣଶିକ୍ଷା ବିଭାଗ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ 30% ସିଲାବସ୍ କମ୍ କରାଯାଇଛି। ଅନଲାଇନ୍, ଟିଭି ଓ ରେଡିଓରେ ପାଠପଢ଼ା ବ୍ୟବସ୍ଥା କରି ଛାତ୍ରଛାତ୍ରୀ ଠିକ୍ରେ ପାଠ ପଢ଼ି ପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ। ପିଲାଙ୍କୁ ପ୍ରାୟ 700 ପୃଷ୍ଠାର ବହି ଦେବାକୁ ପ୍ରସ୍ତୁତି କରୁଛି ଗଣଶିକ୍ଷା ବିଭାଗ। ମେ 3ରେ ମାଟ୍ରିକ ପରୀକ୍ଷା ହେବା, ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚାଇ ଦିଆଯିବ। ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। 3,30,339 ସରକାରୀ ସ୍କୁଲ ସହିତ 27,026 ଆବାସିକ ଆଦିବାସୀ ସ୍କୁଲ ଏବଂ 36,579 ଘରୋଇ ସ୍କୁଲକୁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଦିଆଯିବ। 24,939 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଓ 1624 ଧନ୍ଦାମୂଳକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ଯୋଗାଇ ଦିଆଯିବ। ପରୀକ୍ଷା ପାଇଁ ଏହା ସାହାଯ୍ୟ କରିବ। 70% ସିଲାବସକୁ ନେଇ ପରୀକ୍ଷା ଦର୍ପଣ ବହି ଛପାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି।